ଯାଜପୁର ବ୍ୟାସନଗର ଅଞ୍ଚଳରେ ନାବାଳିକା ପ୍ରସବ ଘଟଣା। ମିଳିଲା ନିଖୋଜ ଥିବା ନବଜାତ ଶିଶୁକନ୍ୟା। ଅଭିଯୁକ୍ତ ବୃଦ୍ଧଙ୍କ ଘର ସମ୍ମୁଖରେ କେହି ଦୁର୍ବୃତ୍ତ ଏହି ନବଜାତ ଶିଶୁକୁ ରଖି ଚାଲିଯାଇଥିବା ବେଳେ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରି ଚିକିତ୍ସା ପାଇଁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ଗତ 14 ତାରିଖ ଦିନ ଜଣେ ଆଦିବାସୀ ନାବାଳିକା ବ୍ୟାସନଗର ସହରର ଏକ ଘରୋଇ ମେଡିକାଲରେ ପ୍ରସବ କରିଥିଲେ। ମେଡିକାଲରୁ ବାହାରି ଚାଲି ଚାଲି ଯିବା ସମୟରେ କିଛି ଲୋକଙ୍କର ସନ୍ଦେହ ଉପୁଜିଥିଲା ଏବଂ ସନ୍ଦେହ ହେବାରୁ ଲୋକେ ତାଙ୍କୁ ପଚରାଉଚରା କରିବା ସହିତ ପୋଲିସକୁ ଜଣାଇଥିଲେ। ପୋଲିସ ନାବାଳିକା ଏବଂ ତାଙ୍କ ବାପାଙ୍କୁ ଥାନାକୁ ନେଇ ପଚରାଉଚରା କରିବା ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିଥିଲା। ମାମଲାରେ ବୃଦ୍ଧ କୋପଣ୍ଡ ମହନ୍ତ ସାହି ଅଞ୍ଚଳର ପଦ୍ମନାଭ ଶତପଥୀ ଏବଂ ହସ୍ପିଟାଲ ମାଲିକଙ୍କୁ ଗିରଫ କରିଥିଲା ପୋଲିସ।
ଆମ ପୁଅ ଦୁଇ ଜଣ ନେଇଗଲା ଗାଡ଼ିରେ। ଆମେ ଆମ ଘରେ ଜଣେ ଭଡ଼ା ଅଛି, ତାକୁ ତାର ମୋର ଯାଉଛୁ। ସେ ଦେଖିଲା ଯେ କହିଲା, ଆଉ ଦେଇ, ଗୋଟେ ଝିଅ ଛୁଆଟେ କାନ୍ଦୁଛି। ବୋଲି କେଉଁଠି କାନ୍ଦୁଛି? କହିଲା, ଏଇଠି ତାଙ୍କ ଗେଟ୍ ତଳେ। ନଥିଲା, ଅନ୍ଧାର ଥିଲା, କୁକୁର ଗୁଡ଼ା ଭୁକୁଥିଲା। କୁକୁର ଯେମିତି ଭୁକିଲା, ଆମେ ଦୌଡ଼ିକି ପଳେଇଲୁ। ପୁଅ ଯେମିତି ଆସିଲା, ପୁଅ ଫଟୋ ଉଠେଇଲା। ଫଟୋ ଉଠେଇଲା, କହିଲା, ବୋଉ, ତମେ ଛୁଆ ଟିକେ ଧର, ଛୁଆଟି କାନ୍ଦୁଛି, ଖାଲି ଇଏରେ ଶୋଇଛି, ତମେ ଧର।
ମୋତେ କଲ୍ଟା କଲେ କି ବିଲରେ ଗୋଟେ ଛୁଆଟି କାନ୍ଦୁଛି, ତୁ ତୁରନ୍ତ ଆସିକି ପହଞ୍ଚିନି, ଆମେ କ'ଣ କରିବୁ ଜାଣିପାରୁନୁ, ତିନିଟା କୁକୁର ତାକୁ ଘେରିଛନ୍ତି। ମୁଁ କହିଲି, ତମେ ସେ କୁକୁରକୁ ଗୁଡ଼ାଅ, ମୁଁ ଯାଇ ପହଞ୍ଚି। ମୁଁ ଆସି ତାଙ୍କ କତିରେ ପହଞ୍ଚିଲି। ସମସ୍ତେ ଛୁଆଟିକି ରିସିଭ୍ କରିବାକୁ ମନା କରୁଥିଲେ। ତାପରେ 112କୁ କଲ୍ କଲି, 112 ଆସିକି ପହଞ୍ଚିଲା। ପହଞ୍ଚି ତାକୁ ଆଣିକି ମେଡ଼ିକାଲରେ ଆଡ଼ମିଟ୍ କରିଛନ୍ତି। ଆଉ କାନ୍ଦୁଥିଲା ବୋଲି ଏ ତ ଶୁଣିଲେ ଆଜ୍ଞା। ସେ ତ ବାଟରେ ଯାଉଥିଲେ ଚାଲି ଚାଲି ନା, ସେ କାହିଁ ଶୁଣିଥାନ୍ତେ? କାନ୍ଦୁଥିଲା ବୋଲି ଛୁଆ ଟିକେ ଶୁଣିଲେ। ଛୋଟ ଛୁଆଟା ତ କାନ୍ଦୁଛି, ସେ ଆଜ୍ଞା ସେତେବେଳୁ ଶୁଣିଲେ।
ଆସିଲା ବେଳେ ସିଭିଅର ହାଇପୋଥର୍ମିଆ ଥିଲା, ଅତ୍ୟନ୍ତ ଥଣ୍ଡା ଥିଲା ତା ଶରୀର। ତାକୁ ଆମେ ପ୍ରାଥମିକ ଚିକିତ୍ସା ଦେଇଛୁ, ତାର ବ୍ଲଡ଼ ସୁଗାର ଚିକିତ୍ସା କରିଛୁ। ପିଲାକୁ ଭାଇଟାଲି ବର୍ତ୍ତମାନ ଷ୍ଟେବୁଲ୍ ହୋଇଛି। ବର୍ତ୍ତମାନ ପିଲାକୁ ଫିଡ଼ିଂ ଦେଉଛୁ। ବର୍ତ୍ତମାନ ପିଲା ସୁସ୍ଥ ଅଛି। ଆଉ କାଲି ଆମେ ସବୁ ଇନଭେଷ୍ଟିଗେସନ୍ କରିବୁ, ସେ ଇନଫେକ୍ସନରେ ଆକ୍ରାନ୍ତ ଅଛି ନା ନାହିଁ। ବର୍ତ୍ତମାନ ସୁଦ୍ଧା ତ କିଛି ଇନଫେକ୍ସନର କିଛି ଆମେ ଲକ୍ଷଣ ପାଉନାହୁଁ। କାଲି ସକାଳେ ଆମେ ଅନ୍ୟ ସବୁ ଟେଷ୍ଟ କରିବୁ।